ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 65ତମ ଅଧ୍ୟାୟ, ଶ୍ରୀକୃଷ୍ଣ ରୁକ୍ମିଣୀ ସମ୍ବାଦ। ବହୁତ ସୁନ୍ଦର ସମ୍ବାଦ। ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ, ଯାହାଙ୍କୁ ମହାପ୍ରଭୁ ଚୋରି କରି ଆଣିବା ପାଇଁ ବାଧ୍ୟ ହେଲେ, ଯାହା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏକାଦଶୀ ଗୋଟିଏ ରୁକ୍ମିଣୀ ହରଣ ଏକାଦଶୀ ପାଳନ କରାଯାଏ। ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଦିନେ ଦ୍ୱାରକାପୁରୀରେ ରୁକ୍ମିଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଅବସ୍ଥାନ କରୁଥିବା ବେଳେ ପ୍ରଭୁ କହିଲେ, ପ୍ରିୟେ, ମୁଁ ଯାହା କହୁଛି ସାବଧାନ ହେଇକି ଶୁଣ। ରୁକ୍ମିଣୀ ଟିକେ ଆଶ୍ଚର୍ଯ୍ୟ ହେଇକି ପ୍ରଭୁଙ୍କୁ ଚାହିଁଲେ, କହିଲେ, କ'ଣ ପୁଣି ସାବଧାନ ହେଇ ଶୁଣିବି? ହଁ, ଶୁଣ। ପ୍ରଭୁ କହି ଚାଲିଥାନ୍ତି, ହେ ନୀଳକୁନ୍ତଳା, ତୁମର ସ୍ୱୟଂବର ସମୟରେ ଅନେକ ସୁନ୍ଦର ରାଜପୁତ୍ର ଶିଶୁପାଳଙ୍କ ସହ ଆସିଥିଲେ। ତମେ ସେମାନଙ୍କୁ ଅବଜ୍ଞା କରି ବ୍ରାହ୍ମଣଙ୍କ ହାତରେ ଖବର ପଠେଇଲ ମୋତେ ବରଣ କରିବା ପାଇଁ। ସେଥିରେ ତମେ ସାତପଦ ଚିଠି ବି ଲେଖିଥିଲ। ଶୈଳେନ୍ଦ୍ର ଆଗଛ, ମୋର କୋଉ ଗୁଣ ଦେଖିକି ତମେ ମୋତେ ସ୍ୱାମୀପଣରେ ବରଣ କଲ? ଯୋଉ ଯୋଉ ରାଜା ମହାରାଜାମାନେ ଆସିଥିଲେ ସେମାନଙ୍କ ଆଗରେ ମୁଁ ଅକିଞ୍ଚନ, ସେମାନଙ୍କ ଭଳି ମୋ ପାଖରେ ତ ସମ୍ପତ୍ତି ନାହିଁ। ତା ଛଡ଼ା ତମ ଭାଇ ମଧ୍ୟ ସେଇଆ କହିଛନ୍ତି। ସେଥିପାଇଁ ସମ୍ପଦ ଖୋଜୁଥିବା ଲୋକ ମୋତେ ଲୋଡ଼ନ୍ତି ନାହିଁ। ତମେ କିଛି ନ ଜାଣି ଏମିତି କର୍ମ କାହିଁକି କଲ? ଏବେ ତମେ ଉତ୍ତମ ରାଜପୁତ୍ର ଦେଖି ବରଣ କର ଏବଂ ସୁଖରେ ନାରୀ ଜନ୍ମ ସାର୍ଥକ କର। କୃଷ୍ଣଙ୍କ ଠାରୁ ଏପରି ଛଳବାକ୍ୟ ଶୁଣି ରୁକ୍ମିଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇ ନୟନରୁ ଝରିଗଲା ଅବାରିତ ଅଶ୍ରୁଧାର। ଦୁଃଖ ଆଉ ଶୋକରେ ଅଭିଭୂତ ହେଲେ ରୁକ୍ମିଣୀ। କଣ୍ଠରୁ ବଚନ ସ୍ଫୁରିଲାନି। ସେ ମୃତ ପିଣ୍ଡ ପରି ପଡ଼ି ରହିଲେ। ପ୍ରଭୁ ଭାବିଲେ, ମୁଁ ବଡ଼ ଭୁଲ କରିଦେଲି ବୋଧେ। ହାସ୍ୟ ଛଳରେ ମୁଁ ରୁକ୍ମିଣୀଙ୍କ ମନରେ ଦୁଃଖ ଦେଇଦେଲି। ଅନୁତାପ ଅନଳରେ ଦଗ୍ଧ ହେଲେ ଜଗତର ନାଥ ଶ୍ରୀକୃଷ୍ଣ। ପ୍ରଭୁ ରୁକ୍ମିଣୀକି ଆଲିଙ୍ଗନ କରି ପାଟ ପୀତାମ୍ବରୀରେ ରୁକ୍ମିଣୀଙ୍କର ଲୁହ ପୋଛି ଦେଇ କହିଲେ, ହେ ବିଦର୍ଭ ରାଜପୁତ୍ରୀ, ମୁଁ ହାସ୍ୟ ଛଳରେ ତମକୁ ଏପରି କହିକି ବଡ଼ ଭୁଲ କରିଛି। ଏହା ମୋର ମନର କଥା ନୁହଁ। ମୁଁ ଜାଣିଛି କାୟ ମନ ବାକ୍ୟରେ ତମେ କେବଳ ମୋର। ଏକଥା ଶୁଣି ରୁକ୍ମିଣୀ ଟିକେ ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ, ହେ ପୁରୁଷୋତ୍ତମ, ମୁଁ ଜାଣିଛି ମୁଁ ତୁମର ଯୋଗ୍ୟା ନୁହେଁ। ମୁଁ ଆତ୍ମା ହେଲେ ତୁମେ ପରମାତ୍ମା। ତୁମର ପର ଅପର ଭାବ ଆଉ କିଛି ନାହିଁ। ତୁମେ ସମସ୍ତଙ୍କର। ତେଣୁ ତୁମର କଥାକୁ ମୁଁ କେବେ ହେଲେ କପଟ ଭାବିନି। ପ୍ରଭୁ ରୁକ୍ମିଣୀକି ସନ୍ତୁଷ୍ଟ କରିବା ପାଇଁ କହିଲେ, ପ୍ରିୟତମା, ତୁମ ଭଳି ପତିବ୍ରତା ନାରୀ ଏ ଜଗତରେ ବିରଳ। ତୁମର ଯାହା ଇଚ୍ଛା ତୁମେ ସେଇ ବର ମୋତେ ମାଗିପାର। ରୁକ୍ମିଣୀ କହିଲେ, ପ୍ରଭୁ, ଚିରଦିନ ପାଇଁ ମୁଁ ତୁମର ଚରଣ ସେବିକା ହେଇ ରହିଥିବି, ମୋତେ ଏଇ ବର ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ତଥାସ୍ତୁ ବୋଲି କହି ରୁକ୍ମିଣୀଙ୍କ ଇଚ୍ଛା ପୂରଣ କଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଆମେ ଜାଣିବା ଆସନ୍ତା ଥରକୁ। ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା ଷଷ୍ଠ ଷଷ୍ଠୀତମ ଅଧ୍ୟାୟ, ଅର୍ଥାତ୍ 66 ଅଧ୍ୟାୟରେ ରୁକ୍ମିଣୀ ଆଦି ଅଷ୍ଟ ପାଟରାଣୀଙ୍କ ପୁତ୍ରଙ୍କର ନାମ ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧଙ୍କର ବିବାହ ମଧ୍ୟ ରହିଛି, ଆଉ ରୁକ୍ମୀ ବଧ ରହିଛି ଆସନ୍ତା ଅଧ୍ୟାୟରେ। ଆପଣମାନେ ମନ ଦେଇ ଶ୍ରବଣ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମଦ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଭାଗବତ ଶ୍ରବଣ କରି ନିଜର ଜୀବନକୁ ଧନ୍ୟ ମନେ କରୁଛନ୍ତି। ଏମିତି ଶୁଣୁଥାନ୍ତୁ ଆଉ ମହାପ୍ରଭୁଙ୍କ ବଡ଼ ଦେଉଳ ଦେଖୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଅପାର ଆନନ୍ଦ ଲାଭ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆମେ ଯିବା ବିଷୟବସ୍ତୁ। ଗୋଟିଏ କଥା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ଅପାତତଃ ଆପଣ 5:30 ସମୟରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରୁଛନ୍ତି ଆଉ ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ। ଆଉ ବିମଳା ମନ୍ଦିରଙ୍କୁ, ଆଜି ମା ବିମଳା ମନ୍ଦିରକୁ ଦୁର୍ଗା ମାଧବ ବିଜେ ସପ୍ତମ ଦିବସ ଆଜି। ଆସନ୍ତାକାଲି ମହାଳୟା, ମହାନାଳୟ। ଆସନ୍ତାକାଲି ଆପଣମାନେ ମହାଳୟା ଅମାବାସ୍ୟା ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ବିଭିନ୍ନ ମଠ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ ଏବଂ ନୀଳଚକ୍ର ଦର୍ଶନ ସହିତ ବିଭିନ୍ନ ମଠ ଦର୍ଶନ ସହିତ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମା ବାଟମଙ୍ଗଳାଙ୍କ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଦର୍ଶନ ବା ଆଳତୀ ଏବଂ ଏତଦ୍ ବ୍ୟତୀତ ବାହାର ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆଉ ସୂଚନା ଦେବାକୁ ଆମେ ଚାହିଁବୁ, ସିଦ୍ଧାର୍ଥ ଟିଭିର ଯେଉଁ ଚାରୋଟି ଚ୍ୟାନେଲ, ତନ୍ମଧ୍ୟରେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଆନନ୍ଦ ମନରେ ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ ଏବଂ ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଆସି ମହାପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଜୟ ଜଗନ୍ନାଥ ଟିଭି ସଦାସର୍ବଦା ଆପଣମାନଙ୍କ ସେବାରେ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଏବଂ ଦେଖୁଛନ୍ତି ସିଂହଦ୍ୱାର। ବର୍ଷା ଛାଡ଼ିଯାଇଛି, ବର୍ଷା ହେଉଥିଲା, ଟିକେ ଟିକେ ସାମାନ୍ୟ ଟିପ୍ ଟିପ୍ ପକାଉଛି। ବର୍ଷା ଛାଡ଼ିଗଲା ପରେ ଭକ୍ତମାନଙ୍କର ଭିଡ଼ ବଢ଼ିଯାଇଛି, କାରଣ ଇଏ ବର୍ଷା ଲଘୁଚାପ ବର୍ଷା, ମୌସୁମୀ ବର୍ଷା ତ ନାହିଁ, କାରଣ ଶରତ ଋତୁ, ଭାରତ ଭାଦ୍ରବ ଆଶ୍ୱିନ ଶରତ ଋତୁ। କିନ୍ତୁ ନିର୍ମଳ ଶୋଭା ଜଗତରେ ନିର୍ମଳ ବଦଳରେ ଏଠି ଜଳପୂର୍ଣ୍ଣ ସ୍ଥାନ ବନିଯାଇଛି ସବୁ। ତେବେ ଯାହା ବି ହେଉ, ଆମେ ପ୍ରକୃତିକୁ ତ ସ୍ୱାଗତ କରିବା, ଆଉ ସେଇ ପ୍ରକୃତିକୁ ସ୍ୱାଗତ କରି ପ୍ରକୃତି ରାଣୀର କୋଳରେ ଆମେ ହସି ଖେଳି ପୁରୁଷ ଭଗବାନ ପୁରୁଷେଷୁ ଉତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆମେ ସଦା ସର୍ବଦା ଦର୍ଶନ କରି ଚାଲିଥିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ସିଂହଦ୍ୱାର ସହିତ ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ସମାଗମ। ଆସନ୍ତୁ। ଶାନ୍ତିରସ୍ତୁ ଚ ଦେବାନାଂ ଭୂର୍ଭୁବଃ ସ୍ୱଃ ଶିବಂ ତଥା ଶାନ୍ତିରସ୍ତୁ ଶିବଂ ଚାସ୍ତୁ ସର୍ବତଃ ସ୍ୱସ୍ତି ଚାସ୍ତୁ ନଃ। ଦେବତାମାନଙ୍କ ଠାରେ ଶାନ୍ତି ବିରାଜିତ ହେଉ, ଭୂ ଭୁବଃ ସ୍ୱର୍ଲୋକରେ ମଙ୍ଗଳ ବିସ୍ତାର ଲାଭ କରୁ, ସର୍ବତ୍ର ଶାନ୍ତି ଓ ମଙ୍ଗଳ ବିରାଜମାନ କରୁ ଏବଂ ସବୁଠାରେ ସମସ୍ତଙ୍କର କଲ୍ୟାଣ ହେଉ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଦେଖିବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। କାରଣ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗୋଟିଏ ଦିନ ଅର୍ଥ ଆଗାମୀ ଦିନର ପଞ୍ଜିକା ଉପରେ ଦୃଷ୍ଟିପାତ କରୁଛେ। ଆସନ୍ତାକାଲି, ଆଜି ତ ଶନିବାର 20 ତାରିଖ, ଆସନ୍ତାକାଲି 21 ତାରିଖ ସର୍ବତ୍ର ମହାଳୟା ଅମାବାସ୍ୟା, ଫୁଲୋରୀ ଓଷା। ଆସନ୍ତାକାଲି ଫୁଲୋରୀ ଓଷା, ପୁଣି ବଜ୍ରକାଳିକା ପୂଜା।
ଆଶ୍ୱିନ ଅମାବାସ୍ୟା, ଯାହା ମହାଳୟା ଅମାବାସ୍ୟା, 21 ସେପ୍ଟେମ୍ବର 2025। ପ୍ରସାଦ ଯାଉଛି ବୋଝରେ। 2025 ରବିବାର, ରବିବାରରେ ଅମାବାସ୍ୟା, ସୂର୍ଯ୍ୟ ମହତି ସ୍ନାନ। ରବିବାରରେ ଅମାବାସ୍ୟା ପଡ଼ିଲେ ପ୍ରାତଃ ସମୟର ସ୍ନାନ, ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟଙ୍କ କୃପା, ନାରାୟଣଙ୍କ କୃପା, ଆଶ୍ୱିନ ମାସ ପିତୃଲୋକଙ୍କ କୃପା। ପୁଣି ଆସିଯାଉଛି ନବରାତ୍ରି, ଆଶ୍ୱିନ ମାସ ମାଙ୍କର ଉପାସନା, ଦୁର୍ଗା ମାଧବଙ୍କ କୃପା ଏକତ୍ର ପ୍ରାପ୍ତି ହେବେ। ତେବେ ଆସନ୍ତାକାଲି ସୂର୍ଯ୍ୟୋଦୟ 5ଟା ବାଜି 38 ମିନିଟ୍ 56 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ 58 ସେକେଣ୍ଡ। ଆଉ ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମହାଳୟା ଅମାବାସ୍ୟା ବିହିତ ଶ୍ରାଦ୍ଧ ଏବଂ ତିଳତର୍ପଣ ମହାଳୟା ବିଧିରେ କୌଣସି ପ୍ରକାରେ ଆମିଷ ଜାତୀୟ ଦ୍ରବ୍ୟ ମଧ୍ୟ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଦିନ 6ଟା ବାଜି 28 ମିନିଟ୍ ଠାରୁ 8ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 12ଟା ବାଜି 40 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ରାତ୍ରି 7ଟା ବାଜି 59 ମିନିଟ୍ ଠାରୁ 9ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 11ଟା ବାଜି 59 ମିନିଟ୍ ଠାରୁ ରାତ୍ରି 1 ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 2ଟା ବାଜି 26 ମିନିଟ୍ ଠାରୁ ନିଶାନ୍ତ ରାତି ପାଇ ଆସୁଥିବ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଶୁଭବେଳା। ଏତଦ୍ ବ୍ୟତୀତ ଆସନ୍ତାକାଲି ମାହେନ୍ଦ୍ର ବେଳା ମଧ୍ୟ ରହିଛି। କ'ଣ ରହିଛି ଦେଖିବା। ଦିନ 4ଟା ବାଜି 4 ମିନିଟ୍ରୁ 4ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶ୍ରୀଚନ୍ଦ୍ର। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଶ୍ରୀଚନ୍ଦ୍ର। ବୃଷ ରାଶି ଗୁଡ଼ିଏ ଅପବ୍ୟୟରେ ଦିନଟି ଅତିବାହିତ ହୋଇପାରେ। ମିଥୁନ ରାଶି ବନ୍ଧୁ ମିଳନର ଯୋଗ ରହିଛି। ଆଉ ବନ୍ଧୁ ଯଦି ଜଗବନ୍ଧୁ ହୁଅନ୍ତି ତାହେଲେ ତ ଚାର ଚାନ୍ଦ ଲାଗିଯିବ, ବନ୍ଧୁ ମିଳନର ଯୋଗ। କର୍କଟ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ସାଧୁ ସେବାରେ ଦିନଟି ଅତିବାହିତ କରିବେ। କାଲି ରବିବାର ନା, ସାଧୁ ସେବାରେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ କାଲି ଦିନଟିକୁ ଅତିବାହିତ କରିପାରନ୍ତି। କନ୍ୟା ରାଶି ଶତ୍ରୁ ବୃଦ୍ଧିର ଯୋଗ ଅଛି। ତୁଳା ରାଶି ପ୍ରୀତି ଲାଭର ଯୋଗ ଅଛି। ବିଛା ରାଶି ଦେହ ପୀଡ଼ାର ସମ୍ଭାବନା ରହିଛି। ଧନୁରାଶି ଯଶହାନିର ସମ୍ଭାବନା ରହିଛି। ମକର ରାଶି ବାଦ ବିବାଦରେ ଛନ୍ଦି ହୋଇପାରନ୍ତି। କୁମ୍ଭ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ମନସ୍ତାପ କରିବାକୁ ପଡ଼ିପାରେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଓମ୍ ଶଂ ମେ ପରସ୍ମୈ ଗାତ୍ରାୟ ସମସ୍ତବରାୟ ମେ ଶଂ ମେ ଚତୁର୍ଭ୍ୟ ଅଙ୍ଗେଭ୍ୟ ସମସ୍ତୁ ତନ୍ୱେ ମମ। ହେ ପରମେଶ୍ୱର, ମୋ ଉପରେ ଶିରୋଭୂତ ଅଙ୍ଗ ପାଇଁ ମଙ୍ଗଳ ହେଉ। ମୋ ଶରୀରର ନିମ୍ନସ୍ଥ ଅଙ୍ଗ ପ୍ରତ୍ୟଙ୍ଗ, ଦୁଇ ଗୋଡ଼ ଦୁଇ ହାତ ପାଇଁ ଏବଂ ସମଗ୍ର ଶରୀର ପାଇଁ ଆପଣ ମଙ୍ଗଳ ବିଧାନ କରନ୍ତୁ ତଥା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆସନ୍ତାକାଲି ମହାଳୟା ଅମାବାସ୍ୟା। ପିତୃଲୋକ ପରିତ୍ୟଜ୍ୟ ଆଗତୟ ମହାଳୟ। କୃଷ୍ଣପକ୍ଷ ପିତୃପକ୍ଷ ରୂପରେ ପାଳନ କରାଯାଏ। ପରଲୋକଗତ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରି ପୁଣି ସ୍ୱ ସ୍ୱ ପୂର୍ବ ବାସସ୍ଥାନ ପରିଦର୍ଶନ କରନ୍ତି। ନିଜର ନାତି ଅଣନାତି ଆଦି କୂଳ କୁଟୁମ୍ବଙ୍କର ଶୁଭକାମନା କରିକି ଆଶୀର୍ବାଦ ପ୍ରଦାନ କରନ୍ତି ପିତୃପୁରୁଷମାନେ। ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ସେମାନଙ୍କର ତୃପ୍ତି ବିଧାନ ପାଇଁ ମର୍ତ୍ତ୍ୟବାସୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୈନିକ ତିଳତର୍ପଣ, ବୈଶ୍ୱଦେବ ଏବଂ ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା କରିଛନ୍ତି ବା କରନ୍ତି। ଆଉ ଏ ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବାରୁ ଏହାକୁ ଅପରପକ୍ଷ ବୋଲି କୁହାଯାଏ। ଅପରପକ୍ଷର ପରିସମାପ୍ତି ଆସନ୍ତାକାଲି। ଆଧ୍ୟାତ୍ମିକ ଧର୍ମଧାରଣାରେ ଋଷି ଓ ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ ପୂଜା ଉପାସନା କରାଯାଏ। କାରଣ ମୃତ୍ୟୁ ପରେ ଜୀବ ପ୍ରେତ ଯୋନିରେ ପ୍ରବେଶ କରେ। ପ୍ରେତାତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନା ପ୍ରକାର ପ୍ରେତକର୍ମ ପାଳନ କରାଯାଏ। ଶ୍ମଶାନ ଘାଟରେ ପ୍ରଥମେ କର୍ମସ୍ୱରୂପ ଶବର ସ୍ନାନ ମାର୍ଜନ ଏବଂ ପଥଶ୍ରାଦ୍ଧ ଏବଂ ତାପରେ ଦହନ କାର୍ଯ୍ୟ ଅନୁଷ୍ଠିତ ହୁଏ। ମୃତ୍ୟୁର ଦଶମ ଦିନ ପର୍ଯ୍ୟନ୍ତ ଦୈନିକ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ ଏବଂ ଏକାଦଶାର ଶାନ୍ତିକର୍ମ ଓ ଗୃହତ୍ୟାଗ କର୍ମ ପାଳିତ ହୁଏ। ଦ୍ୱାଦଶ ଦିନ ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଦ୍ୱାଦଶ ଦିବସରେ ମୃତ ବ୍ୟକ୍ତି ପ୍ରେତଲୋକରୁ ମୁକ୍ତି ପାଇ ପିତୃଲୋକରେ ଅବସ୍ଥାନ କରେ। ଆଉ ପ୍ରେତଲୋକର ଗୋଟିଏ ଦିନ ମର୍ତ୍ତ୍ୟଲୋକର ଏକ ବର୍ଷର ଅବଧି। ତେଣୁ ବର୍ଷକେ ଥରେ ମୃତ୍ୟୁବାର୍ଷିକୀ ଦିନ ମୃତାତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରାଯାଏ। ଏହି ସାମ୍ବତ୍ସରିକ ଶ୍ରାଦ୍ଧରେ ସ୍ୱର୍ଗୀୟ ପିତାମାତାଙ୍କ ସହିତ ପିତୃକୂଳ ଏବଂ ମାତୃକୂଳର ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ଆଶ୍ୱିନ ମାସର କୃଷ୍ଣପକ୍ଷରେ ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କ ଆଗମନକୁ ମର୍ତ୍ତ୍ୟବାସୀ ପିତୃପକ୍ଷ ରୂପରେ ପାଳନ କରନ୍ତି। ନିଜ ନିଜର ପିତାମାତା ଏବଂ ଯାହାକି ପିତରୀଗଣଙ୍କ ସହିତ ଜ୍ଞାତ ଅଜ୍ଞାତ ତଥା ବନ୍ଧୁ କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ପିଣ୍ଡଦାନ କରାଯାଏ। ବୈଶ୍ୱଦେବ ବିଧାନରେ ବିଭିନ୍ନ ଦେବଗଣଙ୍କ ସହିତ ଯକ୍ଷ, ରାକ୍ଷସ ଏବଂ ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାଙ୍କୁ ତିଳତର୍ପଣ ଏବଂ ଭୋଜ୍ୟ ଅର୍ପଣ କରାଯାଏ। ଏମିତି କର୍ମକୁ କୁହାଯାଏ କ'ଣ? ମହାଳୟା ଶ୍ରାଦ୍ଧ। ମହାନାଳୟ, ମହାଳୟ। ଆଉ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକର ଅବସ୍ଥିତି। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ନିକଟତର ହେଇଥାଏ। କାରଣ ଆପଣମାନେ ଜାଣିଛନ୍ତି ଘୁରେ ଆମ ପୃଥିବୀଟି ଚକାଚକା ଭଉଁରୀ, ତେଣୁ ସେ ନିକଟତର ହେଇଥାଏ। କାଠ କ'ଣ ବୁହା ହେଇକି ଯାଉଛି ଏପଟେ। ତେଣୁ ଏ ସମୟରେ ଆମେ ଭକ୍ତମାନଙ୍କୁ ଦେଖୁଛେ ଅରୁଣ ସ୍ତମ୍ଭ ପାଖରେ ବର୍ଷା ଛାଡ଼ି ଯାଇଛି, ପୁରା ଛାଡ଼ିଗଲା ନା? ବର୍ଷା ମହାପ୍ରଭୁ ତମେ ସତରେ ଭାରି କପଟିଆ, ଭାରି କପଟିଆ। ମୋତେ କାହିଁ ଓଦା କରୁଥିଲ? ହଁ, ତ ବର୍ଷା ଛାଡ଼ିଯିବାର ଥିଲା, ଅଳ୍ପ ସମୟ ବର୍ଷା କରି ଛାଡ଼ିଦେଲେନି। ହଁ, ଟିକେ ଓଦା ହଉ, ଥଣ୍ଡା ଲାଗୁ ଟିକେ, ହଉ ଚଳିବ। ତେଣୁ ଯେତେବେଳେ ପିତୃଲୋକରେ, ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକ, ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ ବେଳେ ପୃଥିବୀ ପିତୃଲୋକର ନିକଟବର୍ତ୍ତୀ ହେଇଥାଏ, ସେ ସମୟରେ ପିତୃପୁରୁଷମାନେ ନିଜ ନିଜର ପୂର୍ବ ଆବାସ ପ୍ରତି ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ମା ମଧ୍ୟ ଭଲ କଥାଟିଏ, ପ୍ରଭୁ ଶ୍ରାଦ୍ଧ ଦେବେ, ବୁଝିପାରୁଛନ୍ତି ତ? ପ୍ରଭୁ ବି ଶ୍ରାଦ୍ଧ ଦିଅନ୍ତି, ମାଙ୍କ ଭୂମିକା କମ୍ ନୁହେଁ। କେବେ? ଦେବ ଦୀପାବଳି ଅମାବାସ୍ୟା। ଯେଉଁମାନେ ଆସନ୍ତାକାଲି ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ ଦେଇ ନ ପାରିବେ, ସେମାନେ ଦୀପାବଳି ଦିନ ଯାଇକି ଶ୍ରାଦ୍ଧ ଦେବେ ଅନ୍ତିମ। ତାପରେ ଆଉ ପୁଣି ଯାଇକି ବର୍ଷେ। ସେଥିପାଇଁ ଆମର ଗୋଟିଏ କଥା ଅଛି, କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା। ପିତୃଦେବତା ମାନେ ନିରାଶ ହେଇ ଫେରିଯାଆନ୍ତି ଯେଉଁମାନେ କନ୍ୟା ତୁଳା ମାସରେ ଶ୍ରାଦ୍ଧ ନ ଦେଇପାରନ୍ତି। ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ କିମ୍ବା କାର୍ତ୍ତିକ ମାସ ଅମାବାସ୍ୟା ଦିନ। ତାପରେ ଇଏ ହେଉଛି ମାନବ ଦୀପାବଳି, କାର୍ତ୍ତିକ ଅମାବାସ୍ୟା। ଇଏ ଅମାବାସ୍ୟା ଏଠି ମହାଳୟ, ଆଶ୍ୱିନ ଅମାବାସ୍ୟା, ଆସନ୍ତାକାଲି ମହାଳୟ ଅମାବାସ୍ୟା। ତାପରେ ଆପଣମାନେ ପାଇବେ ମାର୍ଗଶିର ମାସରେ ଦେବ ଦୀପାବଳି ଅମାବାସ୍ୟା। ଇଏ ମନ୍ଦିର ଶୀର୍ଷକୁ ଦୀପ ପ୍ରଦାନ। ତାପରେ ଆପଣ ଦେଖିବେ ଯେ ପୁରା ଏକଦମ ଦୀପ ଆଉ ଆଲୋକରେ ଉଜ୍ଜ୍ୱଳିତ ହେଉଥିବ, ଆଲୋକିତ ହେଉଥିବ। 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ଦେବେ, ଜଗନ୍ନାଥ ଶ୍ରାଦ୍ଧ ଦିଅନ୍ତି। ତେଣୁ ଯେତେବେଳେ ଆସନ୍ତି ପିତୃପୁରୁଷମାନେ, ନିଜ ନିଜର ପୂର୍ବ ଆବାସ ପ୍ରତି ଆକୃଷ୍ଟ ହୋଇକି ସେତେବେଳେ କ'ଣ କରନ୍ତି? ସ୍ୱ ସ୍ୱ ବଂଶଧରମାନଙ୍କ ପ୍ରତି ସଦୟ ଦୃଷ୍ଟି ନିକ୍ଷେପ କରନ୍ତି। ପ୍ରଚଳିତ ଧାରଣା ମତ ଅନୁସାରେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଆଶ୍ୱିନ କୃଷ୍ଣପକ୍ଷରେ ଅବତରଣ କରି କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଦୀପାବଳି ଦିନ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣେଇବା ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଏବଂ ଦୀପଦାନ ଅନୁଷ୍ଠିତ ହୁଏ ଦୀପାବଳି ଦିନ। ତେଣୁ ପିତୃପକ୍ଷରେ, ଏ ଯେଉଁ ପିତୃପକ୍ଷ, ଏ ଆସନ୍ତାକାଲି ତାର ଅନ୍ତିମ ଦିବସ, ପିଣ୍ଡଦାନ ଗୋଟିଏ ପବିତ୍ର ବା ପୁଣ୍ୟକର୍ମ। ତେଣୁ ନିଜ ଗୃହରେ ପିଣ୍ଡଦାନ ସହିତ ପିତୃପୁରୁଷଙ୍କର ମୁକ୍ତି କାମନା କରିବା, ବା ଯଦି କେହି ଘରେ ପିଣ୍ଡଦାନ କରିବା ସମ୍ଭବ ନୁହେଁ, ତାହେଲେ ଗୟା, ପ୍ରୟାଗ, ଋଷିକେଶ, ରାମେଶ୍ୱରମ, ଗୋଦାବରୀ ପ୍ରଭୃତି ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇପାରିବେ। ଆମ ଓଡ଼ିଶାରେ ପୁରୀର ଚକ୍ରତୀର୍ଥ, ଯାଜପୁରର ନାଭିଗୟା ଏବଂ କାକଟପୁରର ପ୍ରାଚୀତୀର୍ଥ। ଆହୁରି ବିଶେଷ କଥା କହିଲେ ମଧ୍ୟ ଯେମିତି ଭୁବନେଶ୍ୱର ଲୋକମାନେ ନିକଟ ଅବଶ୍ୟ ବିନ୍ଦୁସାଗର ନାମ ଆସେ, କିନ୍ତୁ ବିନ୍ଦୁସାଗରର ନାମ ଆସେନି ସେଟା ତା ପରବର୍ତ୍ତୀ ପର୍ଯ୍ୟାୟରେ। ସେ ସ୍ଥାନରେ ମଧ୍ୟ ଆପଣ ଦେଇପାରିବେ, ଶ୍ରାଦ୍ଧ ଦେଇପାରିବେ ତୀର୍ଥମାନଙ୍କରେ, ବିନ୍ଦୁସାଗର କୂଳରେ, ନିକଟବର୍ତ୍ତୀ ଶ୍ରେଣୀରେ, କିନ୍ତୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ତେଣୁ ହିନ୍ଦୁ ପରମ୍ପରାରେ ଏସବୁ ଜାଗାରେ ଆପଣମାନେ ପିଣ୍ଡଦାନ ପ୍ରଦାନ କରିପାରିବେ। ଇଏ ହେଉଛି ଗୋଟେ ସର୍ବଶ୍ରେଷ୍ଠ ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନ। କେଉଁଟା ନା ପିତୃପକ୍ଷର କଥା, ଅମାବାସ୍ୟା, ମହାଳୟା ଅମାବାସ୍ୟା। ଆସନ୍ତାକାଲି ମହାଳୟା ଅମାବାସ୍ୟା ଏବଂ ଏ ମହାଳୟା ଅମାବାସ୍ୟାରେ ଗୋଟିଏ କଥା ଆପଣମାନେ ଦେଖିବେ, ଯେଉଁମାନେ ପାଳନ କରିବେ ମହାଳୟା, ମିଥ୍ୟା କହିବେ ନାହିଁ ଏବଂ ନିଜ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବେ। ଶ୍ରାଦ୍ଧ ଦେବା ବ୍ୟକ୍ତିବିଶେଷମାନେ ତାମ୍ବୁଳାଦି ସେବନ କରିବେ ନାହିଁ, ମାନେ ପାନ ଖାଇବେ ନାହିଁ, ତାମ୍ବୁଳାଦି ସେବନ ନିଷେଧ ଯେଉଁମାନେ ମହାଳୟା ଶ୍ରାଦ୍ଧ ଦେବେ। ଦ୍ୱିତୀୟତଃ, ଘରେ ଯେତେବେଳେ ଶ୍ରାଦ୍ଧାଦି କର୍ମ ରହିବ, ସେଦିନ ଆପଣମାନେ ଏକ ବକ୍ତ ଭୋଜନ ଆଉ ବିଶେଷ କରି ଶଯ୍ୟା, ଭୂମି ଶଯ୍ୟାରେ ବା ଶୟନ, ଛୋଟିଆ ମୋଟିଆ ଚଟେଇ ଫଟେଇ ପାରିକି ଶୟନ, ବିଧିପୂର୍ବକ ପିତୃଲୋକଙ୍କୁ ସ୍ମରଣ, ଘରେ ଯେଉଁମାନେ ସବୁ ଶ୍ରାଦ୍ଧ ଦିଅନ୍ତି, ଆଉ ଯଦି ବା କେଉଁମାନେ ତୀର୍ଥସ୍ଥାନରେ ଶ୍ରାଦ୍ଧ ଦିଅନ୍ତି, ଏସବୁ ବାରଣ ନିହିତ ବିହିତ। ତେଣୁକରି ଏଇ ଯେଉଁ ମହାଳୟା ଅମାବାସ୍ୟାଟି, ଇଏ ପ୍ରତ୍ୟେକ ଓଡ଼ିଆଙ୍କର ଦେଖିବେ କୋଠ ସମ୍ପତ୍ତି। କାରଣ ଯେହେତୁ ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି, ସେହି ନ୍ୟାୟରେ ଆମର ଓଡ଼ିଶାବାସୀ ମହାପ୍ରଭୁଙ୍କ ପଥକୁ ଅନୁସରଣ କରିଥାନ୍ତି। ଆଉ ବର୍ଷର ଅନ୍ତିମ ମାସ କାର୍ତ୍ତିକ ମାସରେ ତାହା ପ୍ରଦାନ କରିଥାନ୍ତି ବା ତାକୁ ସେଇ ବିଧିକି ପ୍ରଚଳନ କରିଥାନ୍ତି। ମହାପ୍ରଭୁ ପ୍ରଥମ ମାସ, ବର୍ଷର ପ୍ରଥମ ମାସ ମାର୍ଗଶିର ମାସ, ବୈଶାଖ ନୁହେଁ, ବର୍ଷର ପ୍ରଥମ ମାସଟି ହେଉଛି ମାର୍ଗଶିର। ମାସାନାଂ ମାର୍ଗଶୀର୍ଷହମ୍, ଆଦ୍ୟ ମାର୍ଗଶିର ମାସ ଗୁରୁବାର, ଆଦ୍ୟ ମାସ ମାର୍ଗଶିର, କାରଣ ମହାପ୍ରଭୁ ଶୋଇକି ଉଠିଥାନ୍ତି, ତେଣୁ ମହାପ୍ରଭୁ ଦେବ ଦୀପାବଳିରେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଏଇଠି ଗୋଟିଏ କଥା, ପାରିବାରିକ ଚଳଣି ଭିତରେ ଆମେ ଦେଖେ ଯେ ଯେତେ ପ୍ରକାର ନୈବେଦ୍ୟ ସେ ବାହାରୁ ସଂଗ୍ରହ କରିଥାଏ, ଓଡ଼ିଶାବାସୀମାନେ ଆମେ ସବୁ କରିଛେ, ସେ ସବୁ ଥିଲେ ବୋଧେ କେଉଁଠି ପିଠାର ପସରାଟିଏ ତା ସାଙ୍ଗକୁ ଠାକୁରଙ୍କ ଲାଗି ନଥୋଇଲେ ଓଡ଼ିଆଙ୍କର ମନ ମାନେନି। ଧରି ନିଅନ୍ତୁ ପିଠା ପଣା କିଛି ହେଲା, ଆଗ ଠାକୁରଙ୍କୁ ଭୋଗ ଲଗାଅ। କୌଣସି ପନିପରିବା ଘରେ ହେଲା, ଆଗ ମହାପ୍ରଭୁଙ୍କ ପାଇଁ ସମର୍ପଣ ଉଦ୍ଦେଶ୍ୟରେ ଆଗ ରଖାଯାଉ ବା ନିକଟବର୍ତ୍ତୀ ଦେବଦେବୀ ମନ୍ଦିରକୁ ପଠାଯାଉ। ଇଏ ହେଉଛି ଓଡ଼ିଆଙ୍କର ଗୋଟେ ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ନିଦର୍ଶନ। ଓଡ଼ିଆ ତାର ଇଷ୍ଟଙ୍କୁ ଛାଡ଼ିଲେ କେବେ ବଞ୍ଚିପାରେନି। ତେଣୁ ସ୍ୱାଦିଷ୍ଟ ଏବଂ ରୋଚକ ସାମଗ୍ରୀକୁ ନେଇ ପର୍ବ ପାଳିବା ଏବଂ ଦିଅଁଙ୍କ ଭୋଗକୁ ପ୍ରସାଦ ସ୍ୱରୂପ ପାଇ ଆପଣାର ଲାଳସା ମେଣ୍ଟାଇବା ଏକ ପାରିବାରିକ ଅଭ୍ୟାସରେ ଓଡ଼ିଆଙ୍କ ଜୀବନ ରୀତିରେ ଯୁଗ ଯୁଗରୁ ଚଳି ଆସୁଛି। ପ୍ରତ୍ୟେକ ଓଡ଼ିଆ ଦିଅଁ ଦେବତାଙ୍କ ଉପାସନା ଠାରୁ ଆରମ୍ଭ କରି ଯେତେ ପ୍ରକାର ପୂଜା ଅର୍ଚ୍ଚନାର ଆୟୋଜନ କରିଥାନ୍ତି, ତାର ମର୍ମ ଯଦି ବିଶ୍ଳେଷଣ କଲେ ଜଣାଯିବ ଯେ ଏମାନେ ଗୋଟେ ଦିଗରେ ବୈଦିକ ଉପାସନାକୁ ଅଙ୍ଗୀକାର କରିନେଇଛନ୍ତି ତ ଅନ୍ୟ ଦିଗରେ ଲୌକିକ ପର୍ବ ବିଧାନକୁ ବି ବରଣ କରିଛନ୍ତି। ଦୁଇଟି ଜିନିଷ ଆମେ ଓଡ଼ିଶାରେ ପାଉ, ବୈଦିକ ବିଧାନକୁ ଅନୁସରଣ କରିବା, ଲୌକିକ ପରମ୍ପରାକୁ ବରଣ କରିବା। ଆମମାନଙ୍କ ପାଖରେ କାଠ ବୁହା ହେଇକି ଯାଉଛି। ତେଣୁ ଓଡ଼ିଆଙ୍କ ପ୍ରତି ବା ଓଡ଼ିଆଙ୍କ ଦ୍ୱାରା ପ୍ରତିପାଳିତ ପର୍ବପର୍ବାଣୀର ଯଦି ଆମେ ହିସାବ ନେବା, ତାହେଲେ ଦେଖାଯାଏ ବା ବୁଝିବାକୁ ହେବ ଏମାନେ ମୁଖ୍ୟତଃ ତିନି ପ୍ରକାର ପର୍ବ ପାଳନ କରନ୍ତି ଆମ ଓଡ଼ିଆବାସୀ, ଉତ୍କଳବାସୀ, ଓଡ଼ିଶାବାସୀ। ତିନି ପ୍ରକାର ପର୍ବ କ'ଣ ନା, ସେଥିରେ ଗୋଟିଏ ହେଲା ବୈଦିକ ପର୍ବ, ବୈଦିକ ବା ଶାସ୍ତ୍ରୀୟ ପର୍ବ, ଗୋଟେ ବୈଦିକ ବା ଶାସ୍ତ୍ରୀୟ ପର୍ବ, ଆଉ ଗୋଟିଏ ହେଲା ଲୌକିକ ପର୍ବ, ଆଉ ଗୋଟିଏ ହେଲା ପ୍ରକୃତି ବା ଉପାସନାମୂଳକ ପର୍ବ। ଏ ତିନି ପ୍ରକାର ପର୍ବ ଉତ୍କଳବାସୀ ପାଳନ କରିଥାନ୍ତି। ତେବେ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ବା ସଭ୍ୟତାର ପ୍ରାଚୀନ ସ୍ତରରୁ ସର୍ବସାଧାରଣଙ୍କ ଦ୍ୱାରା ପାଳିତ ହୋଇଆସୁଛି, ସେଗୁଡ଼ିକ ସାଧାରଣତଃ ବୈଦିକ ପର୍ବପର୍ବାଣୀରେ ଖ୍ୟାତି ଲାଭ କରିଛି। ଆଉ ସେଇ ଭିତରୁ ମହାଳୟା ଗୋଟିଏ ପାରମ୍ପରିକ ପର୍ବ, ବୈଦିକ ବିଧାନରେ ହିଁ ଏହା ପାଳନ କରାଯାଏ। ଏ ବୈଦିକ ପର୍ବ ଇଏ ମହାଳୟା। ଆଉ ୟାର ବୈଦିକ ଉତ୍ସ ସମ୍ପର୍କରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ତାଙ୍କର ପିତୃପକ୍ଷ ତର୍ପଣ ନାମକ କବିତାରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ର ପାଠ ତିଳୋଦକେ କରେ ସମର୍ପଣ। ପିତୃ ପିତାମହ ଗଣ ବୈଦିକ ବିଧାନେ, ଦେବଗଣେ ଋଷିଗଣେ ପୂଜେ ଜଳଦାନେ। ପିତୃ ପିତାମହଗଣ ବୈଦିକ ବିଧାନରେ ଦେବଗଣ ଋଷିଗଣ ଏ ସମସ୍ତଙ୍କୁ ଜଳଦାନରେ ପୂଜା କରାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହା ଏକ ବୈଦିକ ପର୍ବ। ଆଉ ଆଶ୍ୱିନ ଅମାବାସ୍ୟା, ଆସନ୍ତାକାଲି ଅମାବାସ୍ୟା, କ'ଣ ସିଂହଦ୍ୱାରେ ଭିଡ଼ ହେଇଗଲା ଆଳତୀ ଦେଖିବା ପାଇଁ, ପ୍ରସ୍ତୁତି ହେଇଗଲେଣି ଆଳତୀ ପାଇଁ, ନାଇଁ କି? ଆଳତୀ ଆଶ୍ୱିନ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଇଥାଏ। ଆଉ ଇଏ କୃଷ୍ଣ ପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ବିଧି ରହିଛି। ପ୍ରଥମ କଥା, ଶ୍ରାଦ୍ଧ ଦେବା ହେଉଛି ହିନ୍ଦୁମାନଙ୍କର ଆଚାର ଆଉ ମୌଳିକ ଅନୁଷ୍ଠାନ, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ପରଲୋକ ପ୍ରାପ୍ତ ପିତୃପୁରୁଷଙ୍କୁ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବା ବିହିତ କର୍ମ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ମା ବାବା କେଡେ କେଡେ ଆଖି। କିନ୍ତୁ ମହାଳୟା ପକ୍ଷରେ ଯେକୌଣସି ବ୍ୟକ୍ତି ତାର ପିତୃପୁରୁଷଙ୍କୁ ତିଥି ବାର ନକ୍ଷତ୍ର ବିଚାର ନ କରିକି ସେ ଶ୍ରାଦ୍ଧ ଦେଇପାରେ। ଆଉ ଯିଏ 15 ଦିନ ଭିତରେ ଶ୍ରାଦ୍ଧ ଦେଇପାରି ନାହାନ୍ତି, ସେମାନେ ଆସନ୍ତାକାଲି ଦେଇପାରିବେ। ନଚେତ୍ ଯଦି କୌଣସି ମତେ ଆଉ ଥରେ ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଯଦି ନ ଦେଇପାରନ୍ତି ତାହେଲେ କେବେ ଦେବେ ଶ୍ରାଦ୍ଧ? କେବେ ଦେବେ? ଦୀପାବଳି ଅମାବାସ୍ୟା ଦିନ, କରେକ୍ଟ। ଆଉ ବିଶେଷ କରି ବ୍ରାହ୍ମଣ କୂଳରେ ଏହାକୁ ନିଷ୍ଠାପର ଭାବରେ ପାଳନ କରାଯାଇଥାଏ। ମହାଳୟ ପକ୍ଷ ଆରମ୍ଭ ହେବା ଦିନଠାରୁ ପରିବାରର ଜ୍ୟେଷ୍ଠ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା, କ୍ଷୌରକର୍ମରୁ ନିବୃତ୍ତ ରହିଥାନ୍ତି, କାହାରି ପାଖରୁ ଭୋଜନ କରନ୍ତି ନାହିଁ, ସହଧର୍ମିଣୀ ସହ ପ୍ରସ୍ତୁତ ଅନ୍ନ ବ୍ୟଞ୍ଜନ ଆଦି ଗ୍ରହଣ କରନ୍ତି, ନତୁବା ନିଜେ ପ୍ରସ୍ତୁତ କରି ଭୋଜନ କରନ୍ତି ଏବଂ ପିତୃପକ୍ଷରେ ତର୍ପଣ ଓ ଶ୍ରାଦ୍ଧ ଉଭୟ କର୍ମ ସମ୍ପାଦିତ ହୋଇଥାଏ। ପ୍ରତିଦିନ ତର୍ପଣ କରିବାର ନିୟମ ମଧ୍ୟ ରହିଛି। ତର୍ପଣ କଲାବେଳେ ଶ୍ରାଦ୍ଧାବତାର ମନରେ ବା ଶ୍ରାଦ୍ଧଦାତାର ମନରେ ଯେଉଁ ଦର୍ଶନଟି କାର୍ଯ୍ୟ କରୁଥାଏ, ତାହା ହେଉଛି ପିତୃମାତୃକୂଳର ତୃପ୍ତି ପାଇଁ ବ୍ୟକ୍ତିର ଉପାସନା। ସେ ଏହା ବିଚାର କରିଥାଏ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛେ, ଆମେ ସମସ୍ତେ ଦେଖୁଛେ, ଆପଣମାନେ ଦେଖୁଛନ୍ତି ଯେ ବିଶାଳ ବିରାଟ ବଡ଼ ତୁଳସୀ ମାଳ। ତୁଳସୀ କେ ହୋ, ତୁଳସୀ ରସିଆ ଠାକୁର ଆମର। ତେଣୁ ଏଇ ମହାଳୟା, ଆସନ୍ତାକାଲି ମହାଳୟା ଶ୍ରାଦ୍ଧ। ମୁଣ୍ଡିଆଟିଏ ମାରିଲେଣି ମହାପ୍ରଭୁଙ୍କୁ। ମହାପ୍ରଭୁ ମୁଣ୍ଡିଆଟିଏ ମାରି ଆଗ ତାଙ୍କୁ ତୁଳସୀ ପରିଧାନ କରେଇବେ।